ରଡ଼ିଆ ପ୍ରାଥମିକ କୃଷି ସେବା ସମବାୟ ସମିତିର ଉଦୟ କୁମାର ଦାସ ହେଲେ ସଭାପତି। 14ଟି ଜୋନ୍ ମଧ୍ୟରୁ 13ଟିରେ ଭୋଟ ହୋଇଥିଲା। ତେବେ ଆଜି 13ରୁ 7 ଖଣ୍ଡ ଭୋଟ ପାଇ ବିଜୟୀ ହେଲେ ଉଦୟ କୁମାର ଦାସ। ଏହି ଅବସରରେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବନିର୍ବାଚିତ ସଭାପତିଙ୍କୁ ସୋସାଇଟି ପକ୍ଷରୁ ସମ୍ବର୍ଦ୍ଧନା ସ୍ୱାଗତ କରାଯାଇଛି। ତେବେ ଉଦୟ କୁମାର ଦାସ ଅନେକ କାର୍ଯ୍ୟ କରି ଲୋକମାନଙ୍କ ସେବା କରି ସୁନାମ ଅର୍ଜନ କରିଛନ୍ତି ଅଞ୍ଚଳର। ତେବେ ଆଜି ସେ ଚାଷୀମାନଙ୍କର ସେବା କରିବା ପାଇଁ ରଡ଼ିଆ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଭାବେ ନିର୍ବାଚିତ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ରଡ଼ିଆ ପ୍ରାଥମିକ କୃଷି ସେବା ସମବାୟ ସମିତିର ଉଦୟ କୁମାର ଦାସ ହେଲେ ସଭାପତି। 14ଟି ଜୋନ୍ ମଧ୍ୟରୁ 13ଟିରେ ଭୋଟ ହୋଇଥିଲା। ତେବେ ଆଜି 13ରୁ 7 ଖଣ୍ଡ ଭୋଟ ପାଇ ବିଜୟୀ ହେଲେ ଉଦୟ କୁମାର ଦାସ। ଏହି ଅବସରରେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ
ଆପଣ ପରିଚୟ ରଖିବେ।
ଉଦୟ କୁମାର ଦାସ, ନବନିର୍ବାଚିତ ସଭାପତି, ରଡ଼ିଆ ସେବା ସମବାୟ ସମିତି।
କ'ଣ କହିବେ, ଆଜି ସଭାପତି ପଦରେ ଆପଣ ଅଳଙ୍କୃତ ହୋଇଛନ୍ତି, କ'ଣ କହିବେ?
ନା, ଏ ଯେଉଁ ସଭାପତି ପଦରେ ଅଳଙ୍କୃତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ମାନ୍ୟବର ମନ୍ତ୍ରୀ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଆଶୀର୍ବାଦରେ ଏ ରଡ଼ିଆ ସେବା ସମବାୟ ଅନ୍ତର୍ଗତ ସମସ୍ତ ମୁରବୀ, ଚାଷୀ, ଯୁବବନ୍ଧୁମାନଙ୍କର ସହଯୋଗରେ ମୁଁ ସଭାପତି ଭାବେ ନିର୍ବାଚିତ ହୋଇଛି।
କ'ଣ କହିବେ, ସଭାପତି ହେଲା ପରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ପ୍ରଥମ ଲକ୍ଷ୍ୟ ତ ନମିନେସନ୍ କଲି, ମୁଁ ପ୍ରଥମ ଲକ୍ଷ୍ୟ ନେଇକି ନମିନେସନ୍ କରିଛି ରଡ଼ିଆ ସେବା ସମିତିକୁ ଗୋଟେ ଆଦର୍ଶ ସେବା ସମିତି ପରିଣତ କରିବା ପାଇଁ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୁଁ ନମିନେସନ୍ କରିଥିଲି ଡାଇରେକ୍ଟର ଭାବରେ। ଆଜି ସମସ୍ତଙ୍କ ଆଶୀର୍ବାଦରୁ ସଭାପତି ଭାବରେ ନିର୍ବାଚିତ ହେଇଛି।
କ'ଣ କହିବେ, ଏ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ମାନ୍ୟବର ମନ୍ତ୍ରୀ, ମାନ୍ୟବର ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆମର ଜିଲ୍ଲା ପରିଷଦ ବ୍ଲକ ସଭାପତି ଶ୍ରୀଧର ଚନ୍ଦ୍ର ସାମଲ, ପୂର୍ବତନ ସରପଞ୍ଚ ଏବଂ ସମସ୍ତ ବିଜୁ ଜନତା ଦଳର ମୁରବୀ ଏବଂ ସୋସାଇଟି ଅନ୍ତର୍ଗତ ସମସ୍ତ ମୁରବୀ ଏବଂ ଆମର ଭୋଟିୟର ଏବଂ ଡାଇରେକ୍ଟର ବନ୍ଧୁମାନଙ୍କ ସହଯୋଗ।
ଆପଣ ପରିଚୟ ଦେବେ।
ବିଧାନ ରାଉତ।
କ'ଣ କହିବେ, ଆଜି ଉଦୟ ଦାସ ସଭାପତି ପଦରେ ଆଜି ଅଳଙ୍କୃତ ହୋଇଛନ୍ତି ରଡ଼ିଆ
ଭାଇ ଆମର ଦୀର୍ଘଦିନର ରାଜନୀତି, ବିଜୁ ଜନତା ଦଳ ସହଯୋଗରେ ଭାଇ ସଭାପତି ହିସାବରେ ନିର୍ବାଚିତ ହୋଇଛନ୍ତି। ଲୋକଙ୍କ ସହଯୋଗ ପାଇଁ ଆଉ ଆଗକୁ ସହଯୋଗ କେମିତି କାମ ହେବ, ସେଥିପାଇଁ ଭାଇ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିର୍ବାଚିତ ହୋଇଛନ୍ତି।